ଘନ କୁହୁଡ଼ି ସାଜିଲା କାଳ,ବସ ସହିତ ହାଇଓ୍ବା ଧକ୍କା, ଡ୍ରାଇଭର ସମେତ ଚାରି ଯାତ୍ରୀ ସାମାନ୍ୟ ଆହତ। ସୂଚନା ଅନୁଯାୟୀ, ବାଘମାରୀ କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥରେ ସକାଳୁ ଘନ କୁହୁଡ଼ି ପାଇଁ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ବସ୍ର ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ବ୍ରହ୍ମଗିରି ଅଞ୍ଚଳରୁ ଏକ ଟୁରିଷ୍ଟ ବସ୍ ଭାପୁର ସ୍ଥିତ ରାମ ମନ୍ଦିର ଦର୍ଶନ ପାଇଁ ଯାତ୍ରୀ ନେଇ ଯାଉଥିବା ସମୟରେ ଗେଡ଼ିଆପଲ୍ଲୀ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ବାଲି ବୋଝେଇ ହାଇଓ୍ବା ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ଡ୍ରାଇଭର ସହିତ ତିନି ଜଣ ଯାତ୍ରୀ ସାମାନ୍ୟ ଆହତ ହେବା ସହିତ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ତେବେ ଘନ କୁହୁଡ଼ି ପାଇଁ ଏପରି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। Bureau report, SM news.